ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆପଣ ସମସ୍ତଙ୍କ ପାଇଁ ଏକ ଖୁସି ଖବର ଆସିଛି। ପୋଷ୍ଟ ଅଫିସ୍ ବିଭାଗରେ ନୂଆ ଚାକିରି ବାହାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଭାରତୀୟ ଡାକ ବିଭାଗର ଏକ ନୂଆ ନିଯୁକ୍ତି ବିଷୟରେ, ଯାହାର ନୋଟିଫିକେସନ୍ ଆପଣଙ୍କ ସାମ୍ନାରେ ଅଛି। ତେବେ ପୋଷ୍ଟ ଅଫିସରୁ ଦୁଇଟି ନୋଟିଫିକେସନ୍ ବାହାରିଛି, ଅର୍ଥାତ୍ ଭାରତୀୟ ଡାକ ବିଭାଗରୁ ଦୁଇ ପ୍ରକାରର ନୂଆ ଚାକିରି ଆସିଛି। ଆମେ ଏହାର ସବୁ ଜିନିଷ ଗୋଟି ଗୋଟି କରି ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା ଯେ ଏହି ଚାକିରି ପାଇଁ ଆପଣଙ୍କ ବୟସ ମିନିମମ୍ 18 ବର୍ଷ ହେବା ଦରକାର ଆଉ ସବୁଠୁ ବେଶୀ 40 ବର୍ଷ ପର୍ଯ୍ୟନ୍ତ ଲୋକେ ଆବେଦନ କରିପାରିବେ। ଆପଣ ଭାରତର ଯେକୌଣସି ରାଜ୍ୟ କିମ୍ବା ଜିଲ୍ଲାରେ ରହୁଥାନ୍ତୁ, ସମସ୍ତେ ପୁଅ ହେଉ କିମ୍ବା ଝିଅ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଆପଣଙ୍କୁ ମାସିକ ସାଲେରୀ ମିଳିବ 42,000 ଟଙ୍କାରୁ 55,000 ଟଙ୍କା ପର୍ଯ୍ୟନ୍ତ। ବହୁତ ଭଲ ସାଲେରୀ ଆପଣଙ୍କୁ ଏଠାରେ ଦେଖିବାକୁ ମିଳୁଛି। ଏହି ଚାକିରି ପାଇଁ ଆବେଦନ କେବେଠାରୁ କେବେ ପର୍ଯ୍ୟନ୍ତ ଚାଲିବ, କିପରି ଆବେଦନ କରିବେ ଆଉ ସବୁଠୁ ଜରୁରୀ କଥା, କେଉଁ କେଉଁ କାଗଜପତ୍ର ଆପଣଙ୍କ ପାଖରେ ରହିବା ଦରକାର, ଯାହାଦ୍ୱାରା ଆପଣ ସହଜରେ ଆବେଦନ କରିପାରିବେ ଆଉ ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ, ସବୁକିଛି ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ଚାକିରି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବିଭାଗରୁ ଆସିଛି। ଏଠାରେ ଦୁଇ ପ୍ରକାରର ପଦବୀ ରହିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ, ଯାହା ପାଇଁ ଆପଣଙ୍କଠାରୁ ଅଫଲାଇନରେ ଆବେଦନ ମଗାଯାଉଛି। ପୁରା ଭାରତରୁ ସମସ୍ତ ପୁଅ ଆଉ ଝିଅ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ କେତେ ମିଳିବ। ମନ୍ଥଲି 42,000 ଟଙ୍କାରୁ 55,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ। ଯଦି ଆପଣ SC କିମ୍ବା ST, ତାହେଲେ 5 ବର୍ଷ ଆଉ OBC ହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଫିସ୍ କେତେ ଲାଗିବ? ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଫିସ୍ ପୁରା ମାଗଣା ରହିଛି। ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଫାଷ୍ଟ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ କ୍ଲିୟର କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏକ୍ଜାମ୍ର ପ୍ୟାଟର୍ନ ଆଉ ସିଲାବସ୍ କ'ଣ ରହିଛି, ତାହା ଆପଣ ଅଫିସିଆଲ ନୋଟିଫିକେସନରୁ ଦେଖିପାରିବେ। ଏଥିପାଇଁ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। କେବଳ +2 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ଅଫିସ୍ ଚାକିରି ପାଇଁ ଯୋଗ୍ୟ ଅଟନ୍ତି ଆଉ ଆପଣ ଆବେଦନ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ନିଶ୍ଚୟ ଆବେଦନ କରନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ଆବେଦନ କରିବା ପାଇଁ କେଉଁ କେଉଁ କାଗଜପତ୍ର ଲାଗିବ, ତାହା ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆବେଦନ କେବେଠାରୁ କେବେ ପର୍ଯ୍ୟନ୍ତ ଚାଲିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, 6 ଜୁନରୁ ଆବେଦନ ଆରମ୍ଭ ହୋଇଯାଇଛି ଆଉ 10 ଜୁଲାଇ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ଆଉ ଆବେଦନ ଅଫଲାଇନରେ ହିଁ କରିବାକୁ ପଡ଼ିବ। ଯଦି ଆପଣ ଆବେଦନ ଫର୍ମ ଆଉ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ।